କଟକ ଜିଲ୍ଲାର ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ କଚେରୀ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ଯାହାକୁ ବର୍ତ୍ତମାନର ବିଧାୟକ, ତତ୍କାଳୀନ ଉପଜିଲ୍ଲାପାଳ ଓ ତତ୍କାଳୀନ ତହସିଲଦାର ତଥା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ଦୀର୍ଘ 3 ବର୍ଷ ତଳେ 31/8/2021 ତାରିଖରେ, ଅର୍ଥାତ୍ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଏହି ପୋଖରୀକୁ ବୋଧେ ଦଳରେ ସବୁଜ ଭରା ସୌନ୍ଦର୍ଯ୍ୟକରଣ କରାଯାଇଛି। ଏମିତି ସୌନ୍ଦର୍ଯ୍ୟକରଣ କରାଯାଇଛି ଯେ ଏହାର ପାଣିକୁ ପାଦ ବଢ଼ାଇବା ତ ଦୂରର କଥା, ତା ପାଖକୁ ଯିବାକୁ ଘୃଣା କରନ୍ତି ଲୋକେ। ଲୋକମାନେ ଯାହା ଆଲୋଚନା କରୁଛନ୍ତି ଯେ କୁଆଡ଼େ ଏହି ସୌନ୍ଦର୍ଯ୍ୟକରଣ ପାଇଁ 60 ଲକ୍ଷ ଅନୁଦାନ ଆସିଥିଲା। ପ୍ରକୃତ ଅନୁଦାନ କେତେ, ସ୍ପଷ୍ଟ ପ୍ରମାଣ ମିଳୁନାହିଁ, କାରଣ ଏଠି ସୂଚନା ଫଳକର ଚିହ୍ନ ବର୍ଣ୍ଣ ନାହିଁ। ଏଣୁ ଭଲ ଭାବରେ ଜଣାପଡୁଛି ସରକାରଙ୍କର ନୀତି ନିୟମ କେତେ ପାଳନ କରାଯାଇଛି ଏଠାରେ। ଏହାର ସମସ୍ତ ତଥ୍ୟ ପ୍ରମାଣ ଆଗାମୀ ଦିନରେ ମହାଖୁଲାସା କରାଯିବ। କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।